ଯାଜପୁରରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଘରୋଇ ହସ୍ପିଟାଲରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ହସ୍ପିଟାଲ ସମ୍ମୁଖରେ ମୃତଦେହ ରଖି ଆନ୍ଦୋଳନ କରାଯାଇଛି। ଯାଜପୁର ଟାଉନର ଏକ ଘରୋଇ ହସ୍ପିଟାଲରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଯାଜପୁରରେ ଉତ୍ତେଜନା ପ୍ରକାଶ ପାଇଛି। ଘରୋଇ ହସ୍ପିଟାଲରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ହସ୍ପିଟାଲ ସମ୍ମୁଖରେ ମୃତଦେହ ରଖି ଆନ୍ଦୋଳନ କରିଛନ୍ତି। ଯାଜପୁରର ଟାଉନରେ ଥିବା ଏକ ଘରୋଇ ହସ୍ପିଟାଲରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। ଜଣେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଏଭଳି ଉତ୍ତେଜନା ପରିସ୍ଥିତି ଉପୁଜିଥିବା କୁହାଯାଉଛି। ଘରୋଇ ହସ୍ପିଟାଲରେ ପ୍ରସୂତିଙ୍କର ମୃତ୍ୟୁକୁ ନେଇ ଏ ଉତ୍ତେଜନା ଦେଖିବାକୁ ମିଳିଛି। ହସ୍ପିଟାଲ ସମ୍ମୁଖରେ ମୃତଦେହ ରଖି ଆନ୍ଦୋଳନ କରିଛନ୍ତି ପରିବାର ଏବଂ ସ୍ଥାନୀୟ ଲୋକେ। ଯାଜପୁର ଟାଉନର ଏକ ଘରୋଇ ହସ୍ପିଟାଲରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। କେଉଁ ପରିସ୍ଥିତିରେ ପ୍ରସୂତିଙ୍କ ମୃତ୍ୟୁ ହେଲା, ଯାହାକୁ ନେଇ ଇଏ ଉତ୍ତେଜନା ପ୍ରକାଶ ପାଇଛି। ଯାଜପୁରର ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଘରୋଇ ହସ୍ପିଟାଲରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି ଏବଂ ହସ୍ପିଟାଲ ସମ୍ମୁଖରେ ମୃତଦେହ ରଖି ଆନ୍ଦୋଳନ କରିଛନ୍ତି ପରିବାର ଏବଂ ସମ୍ପର୍କୀୟ। ଯାଜପୁର ଟାଉନର ଏକ ଘରୋଇ ହସ୍ପିଟାଲରେ ଏ ଉତ୍ତେଜନା ଦେଖିବାକୁ ମିଳିଛି। ଯାଜପୁରରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଘରୋଇ ହସ୍ପିଟାଲରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଯାଜପୁର ପ୍ରତିନିଧି ପରମେଶ୍ୱର ବେଉରୀ ଆମ ସହିତ ଯୋଡ଼ିଛନ୍ତି। ପରମେଶ୍ୱର, ଇଏ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଯେଉଁ ଉତ୍ତେଜନାର ଖବର ଆସୁଛି, କେଉଁ ପରିସ୍ଥିତିରେ ପ୍ରସୂତିଙ୍କ ମୃତ୍ୟୁ ହେଲା, କ'ଣ ପରିବାର ଲୋକଙ୍କ ଅଭିଯୋଗ? କାହିଁକିନା ସୂଚନା ଆସୁଛି ହସ୍ପିଟାଲ ସମ୍ମୁଖରେ ସେମାନେ ମୃତଦେହ ରଖି ଆନ୍ଦୋଳନ କରିଛନ୍ତି। କେହି ମେଡିକାଲ କର୍ତ୍ତୃପକ୍ଷ ଆସି ପହଞ୍ଚିଲେଣି, ଆଲୋଚନା କଲେଣି, କ'ଣ କାରଣ ପଛରେ କ'ଣ ଅଭିଯୋଗ କରୁଛନ୍ତି ପରିବାର ଲୋକେ?
ନିହାତି ଦେଖନ୍ତୁ, ଗତ ବୁଧବାର ଦିନ ଦୁଇ ଜଣଙ୍କ ପ୍ରସୂତିଙ୍କର ଏଠି ଅପରେସନ କରାଯାଇଥିଲା। ସେ ମଧ୍ୟରୁ ସେଇ ଦିନ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା। ଏବେ ଆପଣଙ୍କୁ ଆମେ ଯେଉଁ ତାଜା ଚିତ୍ର ଦେଖାଉଛୁ, ଆପଣ ଦେଖୁଥିବେ ଇଏ ଆଉ ଜଣେ ପ୍ରସୂତି ଯାହାଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ଅର୍ଥାତ୍ ଆମେ କହିପାରିବା ଏଇଠି ବୁଧବାର ଦିନ ସେ ଦୁଇ ଜଣଙ୍କୁ ଅପରେସନ କରିଥିଲେ ଯିଏ ରହିଛନ୍ତି ପ୍ରସୂତି ବିଭାଗର ଡକ୍ଟର ଶାନ୍ତିଲତା ମୁର୍ମୁ। ତେବେ ଜଣଙ୍କର ଯେହେତୁ ସେଠି ସେଇ ଦିନ ହିଁ ମୃତ୍ୟୁ ଘଟିଥିଲା ଏବଂ କୁହାଯାଉଥିଲା ଯେ ତାଙ୍କୁ ଯେଉଁ ଗୋଟେ PCR ଅଲିଗ ଅଛି ସେଥିପାଇଁ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ବଡ଼ କଥା ହେଉଛି ସେଇ ଦିନ ଦୁଇ ଜଣଙ୍କର ଯେତେବେଳେ ମୃତ୍ୟୁ ଘଟିଥିଲା ଏବଂ ତା ସହିତ ଜଣଙ୍କର, କ୍ଷମା କରି, ଜଣଙ୍କର ଯେତେବେଳେ ମୃତ୍ୟୁ ଘଟିଥିଲା ଏବଂ ଆଉ ଜଣଙ୍କୁ ସେଦିନ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା, କିନ୍ତୁ ସେଠି ଗତକାଲି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ବର୍ତ୍ତମାନ ଯେଉଁ ଉତ୍ତେଜନା ପ୍ରକାଶ ପାଇଛି, ଯେଉଁ ଉତ୍ତ୍ୟକ୍ତ ଲୋକମାନେ, ଯେଉଁ ତାଙ୍କ ଘର ପାଖର ଲୋକମାନେ ଯେଉଁମାନେ ଥିଲେ ସେମାନେ ଆସିକି ଭଙ୍ଗାରୁଜା କରୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଆପଣ ଲୋକମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ
ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା, ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।
ଚିତ୍ର ଦେଖାଉଛୁ, ସେ ମଧ୍ୟରୁ ସେଇ ଦିନ ହିଁ
ତେବେ ଇଏ ଭିଜୁଆଲ ଆପଣମାନେ ଦେଖିପାରୁଥିବେ, ପୁରା ଲୋକାରଣ୍ୟ ହୋଇଛି ସେଇ ଘରୋଇ ହସ୍ପିଟାଲର ପରିସର। ଯାଜପୁରର ଟାଉନରେ ଥିବା ଏକ ଘରୋଇ ହସ୍ପିଟାଲରେ ଏଭଳି ଉତ୍ତେଜନା ପ୍ରକାଶ ପାଇଛି। ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଏ ଉତ୍ତେଜନା ପରିସ୍ଥିତି ଉପୁଜିଛି। ପରିବାର ଲୋକେ ମୃତ ଶରୀର ଧରି ହସ୍ପିଟାଲ ସମ୍ମୁଖରେ ବସି ପ୍ରତିବାଦ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି।
ସେଇ।
ଇଏ ହେଉଛି ଯାଜପୁରର ଟାଉନରେ ଥିବା ଏକ ଘରୋଇ ହସ୍ପିଟାଲ, ଯେଉଁଠି ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଏ ଉତ୍ତେଜନା ପରିସ୍ଥିତି ଉପୁଜିଛି। ଲୋକାରଣ୍ୟ ହୋଇଛି ହସ୍ପିଟାଲ ପରିସର, ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ। ଇଏ କଟକ, କ୍ଷମା କରିବେ, ଯାଜପୁରର ଟାଉନ ଥାନା ଟାଉନ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି, ଯାହାକି ଘରୋଇ ହସ୍ପିଟାଲରେ ଉତ୍ତେଜନା ପରିସ୍ଥିତି ଉପୁଜିଛି। ହସ୍ପିଟାଲ ବାହାରେ ରୋଗୀଙ୍କ ସମ୍ପର୍କୀୟ ବା ପ୍ରସୂତି, ଯେଉଁ ପ୍ରସୂତିଙ୍କ ମୃତ୍ୟୁ ହୋଇଛି, ଯାହାଙ୍କ ମୃତ୍ୟୁକୁ ନେଇ ଏ ଉତ୍ତେଜନା ପ୍ରକାଶ ପାଇଛି। ପ୍ରସୂତିଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ହସ୍ପିଟାଲ ପରିସର ଲୋକାରଣ୍ୟ ହୋଇଛି। ଯାଜପୁର ଟାଉନ ଥିବା ଏକ ଘରୋଇ ହସ୍ପିଟାଲ, ଯେଉଁଠି ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଏଭଳି ଉତ୍ତେଜନା ପରିସ୍ଥିତି ଉପୁଜିଛି। ପରିବାର ଲୋକେ, ସମ୍ପର୍କୀୟ ଲୋକେ ପ୍ରସୂତିଙ୍କ ମୃତ ଶରୀର ଧରି ହସ୍ପିଟାଲ ସମ୍ମୁଖରେ ବସି ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ଚିକିତ୍ସାରେ ଅବହେଳା କାରଣ ଦର୍ଶାଇ ସେମାନେ ଏ ଆନ୍ଦୋଳନ କରିଛନ୍ତି ଯେ ଚିକିତ୍ସାରେ ଅବହେଳା କରାଯାଇଥିଲା, ଯେଉଁଥିପାଇଁ ପ୍ରସୂତିଙ୍କ ମୃତ୍ୟୁ ହୋଇଛି। ଅଭିଯୋଗ ପରିବାର ଲୋକେ ଆଣି ବର୍ତ୍ତମାନ ସମୟରେ ଘରୋଇ ହସ୍ପିଟାଲ ସମ୍ମୁଖରେ ବସି ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ପରିବାର ଲୋକେ। ପ୍ରସୂତିଙ୍କର ମୃତ୍ୟୁ ହୋଇଛି ଏବଂ ଏଥିପାଇଁ ମେଡିକାଲର ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।